ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ବନେଇବା ମାଇକ୍ରୋ ଓଭନ ଇନ୍ ତନ୍ଦୁରୀ ଚିକେନ ବନେଇବା। କେମିତି ବନେଇବା ଚାଲନ୍ତୁ ଦେଖିନେବା ଭିଡ଼ିଓରେ।
ପ୍ରଥମେ ଆମେ ଚିକେନ ଲେଗ୍ ପିସ୍ ନେବା। ଦେଖନ୍ତୁ, ଏଇଠି ମୁଁ 6ଟି ଲେଗ୍ ପିସ୍ ନେଇଛି। ଆକୁ ଆମେ ଭଲ ଭାବରେ ଧୋଇଦେବା। ଧୋଇକି ଦେଖନ୍ତୁ କେତେ ସୁନ୍ଦର ପୁରା ଭଲ ଭାବରେ ଧୁଆ ହେଇଛି। ଆଉ ଏଇଟାକୁ ଏବେ କାଟିବା। ଏମିତି ସବୁ କ୍ରସ୍ କ୍ରସ୍ କଟାଯିବ। ଆକୁ ଗୋଟିଏ ବାଉଲ୍ ନେବା। ଏଇ ବାଉଲରେ ଆମେ ଦେଖନ୍ତୁ ଏଠି ମସଲା ଅଛି, ଗରମ ମସଲା ନେବା ତନ୍ଦୁରୀ ମସଲା ପାଇଁ। ଏଠି ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଆଉ ଜିରା ପାଉଡର ନେବା। ଆଉ ଏଠି କସ୍ତୁରୀ ମେଥି, ଗରମ ମସଲା, ଧନିଆ ପାଉଡର ନେବା, ଲୁଣ ନେବା ଆଉ ଗୋଲମରିଚ ପାଉଡର ନେବା। ବାଉଲରେ ଏବେ ଦହି ନେବା। ବଡ଼ ଚାମଚରେ 3 ଚାମଚ ଦହି ନେବା। ଦେଖନ୍ତୁ ଏଠି ମୁଁ ଦହି ନେଇଛି। ସବୁ ମସଲାକୁ ଆମେ ଦହିରେ ପକେଇଦେବା। ପକେଇ ସାରି ଏବେ ଲେମ୍ବୁ ରସ ଅଧା ଚାମଚ ପକେଇବା, ଗୋଟେ ଚାମଚ ପକେଇଲେ ମଧ୍ୟ ଚଳିବ। ଆଉ ଏଠି ଅଦା ରସୁଣ ପେଷ୍ଟ ବଡ଼ ଚାମଚରେ ଗୋଟାଏ ବଡ଼ ଚାମଚ ନେବା। ସବୁକୁ ଏବେ ଏଠି ସୋରିଷ ତେଲ ଆମେ ନେବା, ଗୋଟାଏ ଚାମଚ ସୋରିଷ ତେଲ ନେବା। ଦେଖନ୍ତୁ ସବୁକୁ ଗୋଳେଇ ନେବା, ଭଲ ଭାବରେ ପୁରା ମିଶେଇକି ଗୋଳେଇ ନେବା। ଏବେ ଗୋଳା ସରିଛି। ଏବେ ଚିକେନ ପିସ୍ ଗୁଡ଼ାକୁ ନେବା, ନେଇକି ତାକୁ ଭଲ ଭାବରେ ମିଶେଇକି ତାହିଁରେ ମସଲା ସବୁ ଭରିଦେବା, ଭଲ ଭାବରେ ଗୋଳେଇ ଦେବା, ଘଷି ଘଷି ଗୋଳେଇବା, ଯେହେତୁ ତା ଭିତରେ ସବୁ ମସଲା ଗୁଡ଼ାକ ପଶିବ। ଏମିତି ସବୁ ଦେଖନ୍ତୁ ଏଠି ମୁଁ ଗୋଳଉଛି। ଆପଣମାନେ ଗୋଳେଇଲା ବେଳେ ଯଦି ବହୁତ କି ବେଶୀ ନେବେ ତାହେଲେ ବହୁତ ଗୋଟେ ବଡ଼ ବାସନରେ ଗୋଳେଇବେ। ଏଠି ତେଲ, ସୋରିଷ ତେଲ ମଧ୍ୟ ପକେଇଦେବା ଗୋଟେ ଚାମଚ। ଆଉ ଏୟାର କଣ୍ଟେନର ଗୋଟେ ଡବା ନେବା। ଡବାରେ ଆମେ ସବୁ ଗୋଳେଇଥିବା ଚିକେନ ଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ସେଇ ଡବାରେ ରଖିଦେବା। ଫ୍ରିଜରେ ଆମେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରଖିବା। ଏଠି ଗୋଟେ ଆମେ ଦେଖନ୍ତୁ ଏଠି ଗୋଟେ ଟ୍ରେ ନେବା କି ଥାଳି ନେବା, ହେଉଛି ବେକିଂର ଥାଳି ଅଛି, ଓଭନର ଥାଳି। ଆଉ ଏଇ ଥାଳି ଉପରେ ଆମେ ହାଇ ରେକ୍ ଦେବା, ଓଭନର ରେକ୍। ଯେହେତୁ ଆମେ ତନ୍ଦୁରୀ ବନେଇବା, ସେଇଥିରେ ଆମେ ତେଲ ବ୍ରସ୍ ମାରିଦେବା। ତେଲ କିମ୍ବା ବଟର ମାରିବେ, କିନ୍ତୁ ଏଇଠି ମୁଁ ତେଲ ନେଇଛି। ତେଲ ବ୍ରସ୍ରେ ସବୁ ମାରିଦେବା, ଯେହେତୁ ସେଥିରେ ଲାଗିବନି, ସେ ଷ୍ଟାଣ୍ଡରେ ଚିକେନ ଗୁଡ଼ାକର ମସଲା ଲାଗିବନି ସେଥିରେ, ସେଥିପାଇଁ ଏଠି ବ୍ରସ୍ କରିଦେବା। ତାପରେ ସଜେଇକି ଚିକେନ ଗୁଡ଼ାକୁ ସାଇଜରେ ରଖିଦେବା। ଦେଖନ୍ତୁ ଏଠି ମୁଁ ରଖିସାରିଲିଣି। ଏବେ ଆମେ ବେକ୍ କରିନେବା, ଓଭନରେ ବେକ୍ କରିବା। ଦେଖନ୍ତୁ ଓଭନ ଭିତରକୁ ଏବେ ଭିତରେ ରଖିଦେବା, ଥାଳିରେ ରଖିବା, କାହିଁକି ନା ଓଭନ ଖରାପ ହବନି କିମ୍ବା ସେ ଯେଉଁ ଅସନା ହେଇଯିବ ସବୁ ପଡ଼ିକି, ସେଥିପାଇଁ ଆମେ ଥାଳି ଉପରେ ରଖିବାକୁ ପଡ଼ିବ। ତାପରେ ଏବେ ଦେଖନ୍ତୁ ମାଇକ୍ରୋ ପ୍ଲସ୍ କନଭେକ୍ସନ୍ ଦେଇଛି, ସେଥିରେ ଆମେ 3 ଥର ଦବେଇବା। ଦବେଇ 170 ଡିଗ୍ରୀରେ 10 ମିନିଟ୍ ବସେଇବା। ଷ୍ଟାର୍ଟ ଦବେଇ ଦେବା। ଦେଖନ୍ତୁ ଏଠି ଷ୍ଟାର୍ଟ ଦବେଇଲେ ଏବେ ବର୍ତ୍ତମାନ ଦେଖନ୍ତୁ ଏବେ ହେଇଗଲା 10 ମିନିଟ୍। ଫେର ଆମେ ବାହାର କରିନେବା। ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିବା, କିଚେନ୍ ଟୱାଲ ନଥିଲେ ନେବା। ଏଇଠି ମୁଁ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିଛି। ଆଉ ଚିକେନକୁ ଏବେ ବାହାର କରିବା। ବାହାର କରି ଏବେ ଆମେ କ'ଣ କରିବା, ତେଲ ବ୍ରସ୍ ମାରିବା। ତେଲ କିମ୍ବା ବଟରରେ ବ୍ରସ୍ କରିବା, ସେଥିରେ ଯେ ସାଇନିଂ ଦେବ ସେଥିପାଇଁ। ତାପରେ ଆମେ ଏଇଠି ଓଲଟେଇ ନେବା ସବୁକୁ। ସବୁତକ ଚିକେନ ଏମିତି ଓଲଟେଇକି ସାଇଜରେ ରଖିଦେବା। ବହୁତ ଜୋର ଗରମ ଅଛି। ତା ଉପରେ ଓଲଟେଇ ତା ଉପରେ ଆମେ ବ୍ରସ୍ ମାରିବା। ତେଲରେ ବ୍ରସ୍ ମାରି ଏବେ କ'ଣ କରିବା, ଆମେ ଓଭନରେ ଫେର ବେକ୍ କରିବା। ଦେଖନ୍ତୁ, ଏବେ ଗ୍ରିଲ୍ ମୋଡ଼ରେ ଆମେ ବସେଇବା। ଗ୍ରିଲ୍ ଆଣ୍ଡ ମାଇକ୍ରୋୱେଭ୍ ଅଛି, ଇଏ ଅଟୋମେଟିକ୍ ଅଛି। ଏଥିରେ ଆମେ 20 ମିନିଟ୍ ବସେଇବା। ଷ୍ଟାର୍ଟ ଦବେଇବା, 20 ମିନିଟ୍ ବସ ଛାଡ଼ିଦେବା ଆମେ। ଦେଖନ୍ତୁ, 20 ମିନିଟ୍ ପରେ ଇଏ ଏବେ ସିଝିଛି କି ନାହିଁ ଆମେ ଏବେ ଚେକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ଏବେ ଏଠି ଏବେ ଚେକ୍ କରିନେବା ସିଝିଛି କି ନାହିଁ। ଚାଲନ୍ତୁ ଦେଖନ୍ତୁ, ଏଠି ମୁଁ ଚେକ୍ କରୁଛି, ସିଝି ଯାଇଛି। ଦେଖନ୍ତୁ, ମାଂସ ହାଡ଼ରୁ ପୁରା ଅଲଗା ହେଇଯାଉଛି, କିନ୍ତୁ ଇଏ ସ୍ମୋକିଂ ଫ୍ଲେଭର ଆସିବନି। ପୋଡ଼ା ପୋଡ଼ା ସ୍ମେଲ୍ ଆସିଲେ ଭଲ ଲାଗିବ ପାଟିକୁ, କିନ୍ତୁ ଏଇ ପୋଡ଼ା ପୋଡ଼ା ଆସିବା ଲାଗିବା ପାଇଁ ଆମେ କ'ଣ କରିବା, ଏଇ ପିସ୍ ଗୁଡ଼ାକୁ ନେବା। ଏବେ ଦେଖନ୍ତୁ, ଗ୍ୟାସରେ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ, କଣ୍ଟା ଚାମଚରେ ସାହାଯ୍ୟରେ ଆମେ ତାକୁ ଗ୍ୟାସରେ ଏମିତି ଜଳେଇକି ପୋଡ଼ିଦେବା। ଦେଖନ୍ତୁ,